ଜନ୍ମରୁ ସେ ଦିବ୍ୟାଙ୍ଗ, ହେଲେ ଆଧାର କାର୍ଡ ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଧନିବାଲସା ଗାଁର ରଶ୍ମିତା। ଦିବ୍ୟାଙ୍ଗ ଭତ୍ତା କିମ୍ବା ଚାଉଳ ମିଳୁନଥିବାରୁ ଦୟନୀୟ ଅବସ୍ଥାରେ ବିତାଉଛନ୍ତି ଜୀବନ। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଏହାକୁ କିଭଳି ସଠିକ୍ ଭାବରେ ମୁକାବିଲା କରାଯାଇପାରିବ, ସେ ନେଇ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା, ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ମହଜୁଦ ରଖିବା, ଟାଣ ଖରାରେ ଶ୍ରମିକମାନଙ୍କ କାର୍ଯ୍ୟ ଉପରେ ଦୃଷ୍ଟି ଦେବା ନେଇ ବୈଠକରେ ଆଲୋଚନା ହୋଇଛି। ଜନବସତି ମଧ୍ୟରେ ଗଢ଼ି ଉଠିଥିବା ଘୁଷୁରୀ ଫାର୍ମକୁ ବନ୍ଦ କରିବା ପାଇଁ ତହସିଲଦାରଙ୍କୁ ଗ୍ରାମବାସୀଙ୍କ ଦାବିପତ୍ର। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ମାଳ ଶାସନ ପଞ୍ଚାୟତର ଲେଖନପୁର ଗାଁରେ ଜନବସତି ମଧ୍ୟରେ ଏକ ଘୁଷୁରୀ ଫାର୍ମ ଗଢ଼ି ଉଠିଛି, ଯାହାଫଳରେ ଉକ୍ତ ଫାର୍ମରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇ ପରିବେଶକୁ ଦୂଷିତ କରୁଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତକ ଶିଶୁକୁ ନେଇ ସୌଦା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ନର୍ସିଂ ଅଫିସର ଓ ସଫେଇ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି, ଦୁଇ ସହାୟିକାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ରାଉରକେଲାରେ ଏକ ହୋଟେଲରେ ଗୁଳିକାଣ୍ଡ ମାମଲା ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏବେ ବି ଗୁଳିକାଣ୍ଡ ମାମଲାର ମାଷ୍ଟର ମାଇଣ୍ଡ ଫେରାର ରହିଛି। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେପଟେ ଗିରଫ ତିନି ଅଭିଯୁକ୍ତଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶୁକ୍ରବାର 143 ନମ୍ବର ଜାତୀୟ ରାଜପଥରେ ଥିବା ଏକ ହୋଟେଲରେ 5 ଜଣ ଦୁର୍ବୃତ୍ତ ପଶି ଦିବ୍ୟଜ୍ୟୋତି ମହାନ୍ତିଙ୍କୁ ଖଣ୍ଡାରେ ଆକ୍ରମଣ କରିବା ସହିତ ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲେ। ତେବେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଦିବ୍ୟଜ୍ୟୋତି। ଏହି ମାମଲାରେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି। ପୋଲିସ ବାବୁଙ୍କ ନାଁରେ ଲଭ୍ ସେକ୍ସ ଧୋକାର ଅଭିଯୋଗ। ଏସ୍ଆଇ ବିଜୟ ସାହୁଙ୍କୁ ଗିରଫ କରିଛି ପୋଲିସ। ଜଣେ ଯୁବତୀଙ୍କୁ ପ୍ରେମ କରିବା ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ବିବାହ କରିବାକୁ ମନା କରିବାରୁ ଏସ୍ଆଇଙ୍କ ନାଁରେ ଏତଲା ଦେଇଥିଲେ ପୀଡ଼ିତା। ଏହି ଘଟଣାରେ ପୋଲିସ ଏସ୍ଆଇ ବିଜୟ ସାହୁଙ୍କୁ ଗିରଫ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଏସ୍ଓଜି ଟ୍ରେନିଂ ନେଉଥିଲେ ବିଜୟ। ବାଲେଶ୍ୱର ବାଲିଆପାଳ ଥାନା ବଡ଼ ତାଳପଦା ଗାଁରେ ବିଜୟଙ୍କର ଘର। ଗିରଫ ପରେ ବିଜୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମବାୟ ସମିତିରୁ 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସମ୍ବଲପୁର କତରବଗା ସମବାୟ ସମିତିର ପୂର୍ବତନ ସମ୍ପାଦକ ଭୁବନେଶ୍ୱର ସାହୁ, ତବଲା ସମବାୟ ସମିତିର ପୂର୍ବତନ ସମ୍ପାଦକ ଭଗବାନ ପଟେଲ, ବରଗଡ଼ କାନସିଂହା ସମବାୟ ସମିତିର ପୂର୍ବତନ ସମ୍ପାଦକ ଛବିଲ ବେହେରା ଏବଂ କାନ୍ତିଲାଲ ଭୋଇ ଗିରଫ ହୋଇଛନ୍ତି। ସରକାରୀ କ୍ଷମତାର ଅପବ୍ୟବହାର କରି ସୋସାଇଟିଗୁଡ଼ିକରେ ଟଙ୍କା ହେରଫେର ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ମାମଲାରେ ପାଞ୍ଚ ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଭିଜିଲାନ୍ସର ଟିମ୍। ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲଙ୍କ ସମେତ ଗିରଫ ଚାରି ଜଣଙ୍କୁ ଦିନିକିଆ ରିମାଣ୍ଡରେ ନିଆଯାଇଛି। ନାବାଳିକା ଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁରର ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2022 ମସିହା ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ 15 ବର୍ଷୀୟ ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଞ୍ଚଳର ମିଥୁନ ମହାକୁଡ଼କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 13 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହିତ 20,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି ସ୍ୱତନ୍ତ୍ର ପକ୍ସୋ ବିଚାରପତି ଅଭିଜିତ ପଲାଇ। ଭଦ୍ରକ ଜିଲ୍ଲାରେ ଦୀର୍ଘ ମାସେ ହେଲା ଟିପ୍ପର ମାଲିକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆସନ୍ତାକାଲିଠାରୁ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଭଦ୍ରକ ଟ୍ରିପର ସଂଘର ସଭାପତି ଜହିଦ। ଭଦ୍ରକ ଜିଲ୍ଲା ଧାମରାସ୍ଥିତ ମା ଧାମରେଇ ମନ୍ଦିର ପରିସରରେ ଭଦ୍ରକ ବନ ବିଭାଗ ପକ୍ଷରୁ କଇଁଛ ଏବଂ ଡଲଫିନ୍ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ କଲେଜ ଛାତ୍ର, ସ୍ଥାନୀୟ ଅଞ୍ଚଳବାସୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଆପଥର ମାଡ଼ରେ ଉଜୁଡ଼ିଗଲା ହେକ୍ଟର ହେକ୍ଟର ଧାନ ଚାଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲର ଏକ ଚାଷବହୁଳ ଅଞ୍ଚଳ। ଏ ଅଞ୍ଚଳର ଲୋକ ସାଧାରଣତଃ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ରବି ଋତୁରେ ଚାଷୀମାନେ ଜମିରେ ଧାନ, ମୁଗ, ବିରି ସହିତ ପନିପରିବା ଚାଷ କରିଥିଲେ। ହେଲେ କାଳବୈଶାଖୀ ସବୁକିଛି ଉଜାଡ଼ି ଦେଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବାଲିଆପାଳ ବ୍ଲକ ପରିସରରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବାଲିଆପାଳ ବ୍ଲକ ସମେତ ବସ୍ତା ବ୍ଲକର ବିଭିନ୍ନ ସ୍ଥାନରୁ ଭିନ୍ନକ୍ଷମକୁ ଚିହ୍ନଟ ପାଇଁ ଲୋକମାନେ ପହଞ୍ଚିଥିଲେ। ଅସ୍ଥିଶଲ୍ୟ ବିଭାଗରେ 497 ଜଣ, ଚକ୍ଷୁ ବିଭାଗରେ 135 ଏବଂ ମାନସିକ ରୋଗ ବିଭାଗରେ 140 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହେବା ସହିତ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇଥିଲା। କଳା ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ କଳା ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି।
ଏନେଇ ଆନନ୍ଦପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଛାତ୍ରୀ ଏବଂ ପରିବାର ଲୋକଙ୍କଠାରୁ ସମସ୍ତ ଘଟଣାର ତଥ୍ୟ ସଂଗ୍ରହ କରିବା ପରେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଶିକ୍ଷକ ଅନୁପସ୍ଥିତ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ରବି ଋତୁରେ ଧାନ ଚାଷ କରି ଅଡୁଆରେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ଜିଲ୍ଲାରେ 2500 ଏକରରେ ଚାଷୀ ଧାନ ଚାଷ କରିଥିବା ବେଳେ କେଉଁଠି ବିକିବେ ଧାନ ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ଶେଷରେ ମଣ୍ଡି ନ ପାଇ ଦଲାଲଙ୍କ ହାତରେ ଧାନ ଟେକିଦେବାକୁ ଚାଷୀ ମନସ୍ଥ କରିଛନ୍ତି। ତେବେ ମାଙ୍କଡ଼ ଭୟରେ ଗାଁରେ ଲାଗୁନି ତାଟି କବାଟ। ମାଙ୍କଡ଼ ବିନା ନିର୍ଦ୍ଦେଶରେ ଯିଏ କବାଟ ଲଗେଇଛି ତାର ବଂଶ ବୁଡ଼ୁଛି ବୋଲି ଆଜି ବି ବିଶ୍ୱାସ କରୁଛନ୍ତି ଭଦ୍ରକ ଜିଲ୍ଲା ବାଙ୍କମୁହାଁ ଗ୍ରାମବାସୀ। ଗାଁରେ 300ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ କାହା ଘରେ କବାଟ ନାହିଁ। ତେବେ ଏଠି କ୍ଷମା କରିବେ, ମା ମଙ୍ଗଳାଙ୍କ ଭୟରେ ନିଜ ଘରେ ତାଟି କବାଟ ଲଗାଉନଥିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆଜି ବି ଜଳୁଛି ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ସମ୍ବଲପୁରରେ ପାରଦ 42 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ ତାତି 40.4 ଡିଗ୍ରୀ ଏବଂ ହୀରାକୁଦରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ 38.8, ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲି ମଧ୍ୟ ଜଳିବ ପଶ୍ଚିମ ଓଡ଼ିଶା। ଆଜି ଅପେକ୍ଷା ଆସନ୍ତାକାଲି ଅଧିକ ତାତି ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ସହିତ ଉପକୂଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଢେଙ୍କାନାଳରୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ଭିଜିଲାନ୍ସ ଜାଲରେ ଫସିଲେ ଆଉ ଏକ ସରକାରୀ ବାବୁ। ୱାଟକୋରେ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାର୍ଯ୍ୟରତ ଦେବାଶିଷ ସାହୁଙ୍କୁ ଘରେ ଭିଜିଲାନ୍ସ ଟିମ୍ ଛାନଭିନ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବାଶିଷ ସାହୁଙ୍କ ଜଟଣୀ ସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଇନଚାର୍ଜ ଭାବରେ ସେ କାର୍ଯ୍ୟରତ ଅଛନ୍ତି। ଉତ୍ତମ ମହାନ୍ତିଙ୍କ ସ୍ମୃତିରେ ଜନ୍ମମାଟିରେ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ମୟୂରଭଞ୍ଜ ମାଟିର ସୁଯୋଗ୍ୟ ସନ୍ତାନ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ବିୟୋଗକୁ ଏକ ମାସ ବିତିଗଲାଣି। ହେଲେ ଆଜି ବି ଉତ୍ତମ ମହାନ୍ତିଙ୍କୁ ଝୁରି ହେଉଛି ଜନ୍ମମାଟି ବାରିପଦା। ଏହି ଅବସରରେ ଉତ୍ତମ ମହାନ୍ତିଙ୍କର ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବା ପରେ ଜିଲ୍ଲାର ଉତ୍ତମ ପ୍ରେମୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସ୍ମୃତିଚାରଣ କରିଥିଲେ। ଉତ୍ତମଙ୍କ ବଡ଼ ଭାଇ ଅଶୋକ ମହାନ୍ତି, ନାଟକାର ଧୀର ବସା, ଅଭିନେତା ସ୍ୱରାଜ ବାରିକ, ଜିଲ୍ଲା ଓକିଲ ସଂଘର ସଭାପତି ବିଭୁ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ହଂକଂରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ସାପ, ଏଣ୍ଡୁଅ ଏବଂ ଗୋଧି। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ବହୁରୂପୀ ଏଣ୍ଡୁଅ, ଗୋଧି, କିଙ୍ଗ ସ୍ନେକ୍ ଏବଂ କଇଁଛ। ବିମାନ ବନ୍ଦର ପହଞ୍ଚିବା ପରେ ଏସବୁକୁ ଧରିଛି କଷ୍ଟମ୍ସ ବିଭାଗ। 9ଟି କିଙ୍ଗ ସ୍ନେକ୍, 10ଟି ଏଣ୍ଡୁଅ, 12 କଇଁଛ ବିକ୍ରି ପାଇଁ ଲଗେଜରେ ଭର୍ତ୍ତି କରି ଆଣୁଥିଲେ ଯୁବକ। ପୁରୀରେ ଏବେ ସରିବ ନାହିଁ ଭକ୍ତଙ୍କର ଯନ୍ତ୍ରଣା। ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା। ଆଜି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଏହି ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୋଟିଆ ପଞ୍ଚାୟତର ସୀମାନ୍ତ ଗାଁରେ ଆନ୍ଧ୍ର ଅଧିକାରୀ ସୀମାରେ ଥିବା ଗାଁକୁ ଆସି ପେନ୍ସନ୍ ହିତାଧିକାରୀ, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ଏକତ୍ରିତ କରି eKYC update କରିବା ସହିତ ଆଧାର ଅପଡେଟ୍ କରୁଛନ୍ତି। ଲୋକଙ୍କୁ ଆନ୍ଧ୍ରମୁହାଁ କରିବା ନିମନ୍ତେ ଏଭଳି ପ୍ରୟାସ କରୁଥିବା କୁହାଯାଉଛି। ତେବେ ଏଠି ସୂଚନା ରହିଛି ଯେ ଗତକାଲି ଆନ୍ଧ୍ରପ୍ରଦେଶର କିଛି ଅଧିକାରୀ ନେରେଡ଼ିୱାଲସା ଗାଁରେ ଅନୁପ୍ରବେଶ କରି କିଛି ଗ୍ରାମବାସୀଙ୍କୁ ଏକତ୍ରିତ କରିଥିଲେ। ସେମାନଙ୍କୁ ଗାଁ ନିକଟରେ ଏକାଠି କରି ଆଧାର କାର୍ଡ ମାଗିବା ସହିତ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଆଧାର ଅପଡେଟ୍ କରିଥିଲେ।